ସୁନା ବଣ୍ଡ ପାଇଁ ସୁବର୍ଣ୍ଣ ସୁଯୋଗ। ସୋମବାରଠାରୁ ଆରମ୍ଭ ହେଉଛି ସଭରନ୍ ଗୋଲ୍ଡ ବଣ୍ଡ ପାଇଁ ଆବେଦନ ପ୍ରକ୍ରିୟା। ଡିସେମ୍ବର 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଆବେଦନର ସୁଯୋଗ ରହିଛି। ସୁନା ବଣ୍ଡର 1 ଗ୍ରାମ ପିଛା ମୂଲ୍ୟ 6199 ଟଙ୍କା ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଅନଲାଇନରେ ଆବେଦନ କରିବେ ଏବଂ ଡିଜିଟାଲ ମାଧ୍ୟମରେ ଅର୍ଥ ପୈଠ କରିବେ, ସେମାନଙ୍କୁ 50 ଟଙ୍କା ରିହାତି ମିଳିବ। ଅର୍ଥାତ୍ ସେମାନେ 1 ଗ୍ରାମ ପିଛା 6149 ଟଙ୍କାରେ କିଣିବା ସୁଯୋଗ ପାଇବେ। ତାଲିକାଭୁକ୍ତ ବାଣିଜ୍ୟିକ bank, Stock Holding Corporation India Limited, Clearing Corporation of India Limited, ଚୟନ ହୋଇଥିବା ଡାକଘର, ଷ୍ଟକ୍ ଏକ୍ସଚେଞ୍ଜ ଆଦିରେ ଏହା ବିକ୍ରି କରାଯିବ।
ଅନଲାଇନରେ ସେଗୁଡ଼ିକ ଆପଣ ପେମେଣ୍ଟ କରିପାରିବେ, ଅନଲାଇନରେ ଆପଣଙ୍କ ଡିଟେଲ୍ସ ଦେଇପାରିବେ ଏବଂ ଗୋଲ୍ଡ ବଣ୍ଡ ଆପଣ ଘରେ ଆସିକି ପହଞ୍ଚିବ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଯେ ଲୋକମାନେ ସେଫଲି ଅଧିକରୁ ଅଧିକା ଗୋଲ୍ଡ ବଣ୍ଡ କିଣନ୍ତୁ। ସୁନା କିଣିଲେ ଯେଉଁ ସୁବିଧା ମିଳିଥାଏ ବା ଯେଉଁ ଅନୁସାରେ ପ୍ରାଇସ୍ ଆପ୍ରିସିଏସନ୍ ହେଉଛି, ସେଗୁଡ଼ିକର ବେନିଫିଟ୍ ଗୋଲ୍ଡ ବଣ୍ଡ କିଣିଲେ ମିଳିବ।
ଗ୍ରାହକ ସର୍ବନିମ୍ନ 1 ଗ୍ରାମ ମୂଲ୍ୟର ବଣ୍ଡ କିଣିପାରିବେ। ଆଉ ଡିସେମ୍ବର 28 ତାରିଖରେ ଉକ୍ତ ବଣ୍ଡ ଜାରି କରିବା ନେଇ ସ୍ଥିର ହୋଇଛି। ସୋଭରନ୍ ଗୋଲ୍ଡ ବଣ୍ଡ ଏସ୍ଜିବି ହେଉଛି ଏକ ସରକାରୀ ବଣ୍ଡ। ଏସ୍ଜିବିର ମାଚୁରିଟି ଅବଧି ରହିଛି 8 ବର୍ଷ। 5 ବର୍ଷ ପରେ ଆପଣ ଚାହିଁଲେ ଏହାକୁ ଉଠାଇ ପାରିବେ। ବାର୍ଷିକ 2.5% ହାରରେ ସୁଧ ମିଳିବାର ବ୍ୟବସ୍ଥା ରହିଛି। ଡିମାଣ୍ଡ ଆକାଉଣ୍ଟରେ କାରବାର ସହିତ ବଣ୍ଡ ବଦଳରେ ଋଣ ମଧ୍ୟ ନେଇପାରିବେ ଗ୍ରାହକ। ଏହା ସହିତ ମାଚୁରିଟି ପରେ କୌଣସି ଟିକସ ଲାଗିବ ନାହିଁ।
ଲୋକମାନେ ନଗଦ ସୁନା ନ କିଣିକିରି ଗୋଲ୍ଡ ବଣ୍ଡରେ ଇନଭେଷ୍ଟ କରନ୍ତୁ। ଅର୍ଥାତ୍ ଯେତିକି ପରିମାଣର ସୁନା ଆପଣ କିଣିଥାନ୍ତେ, ଯାହାକୁ ଘରେ ରଖିଥାନ୍ତେ, ସେତିକି ପରିମାଣର ଅର୍ଥ ଆପଣ ଗୋଲ୍ଡ ବଣ୍ଡରେ କିଣନ୍ତୁ। ଅର୍ଥାତ୍ ସମ ପରିମାଣର ସୁନା ପାଇଁ ଯେତିକି ଟଙ୍କା ଆବଶ୍ୟକ ସେତିକି ଟଙ୍କା ନିବେଶ କରନ୍ତୁ, ତାକୁ ସରକାର ଗୋଲ୍ଡ ଉପରେ ନିବେଶ କରିବେ ଏବଂ ଏହାଦ୍ୱାରା ଯାହା ଲାଭ ମିଳିବ ସେ ଲାଭ ଆପଣ ପାଇବେ। ଏହା ହେଉଛି ଗୋଲ୍ଡ ବଣ୍ଡର ବେସିକ୍ କଥା।
ପ୍ୟୁରିଟି ଆପଣ ଯେକୌଣସି ଦୋକାନରେ ଯାଆନ୍ତୁ, ଆପଣ ଯଦି 22 କ୍ୟାରେଟ ଅଛି 22 କ୍ୟାରେଟ ପାଇବେ, ପ୍ୟୁରିଟି ପାଇବେ। 18 କ୍ୟାରେଟ ଅଛି ଯଦି 18 କ୍ୟାରେଟ ପ୍ୟୁରିଟି ପାଇବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ଆପ୍ ଲଞ୍ଚ କରିଛି, BIS care. ତା ଦେହରେ ଆପଣ ଯଦି 6 digit HUID number feed କରିବେ, ତାହେଲେ ଆପଣ ତାର ପ୍ୟୁରିଟିଟା ଜାଣିପାରିବେ।
ସାର୍।
ମାତ୍ର 5 ଦିନ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିବା ସହିତ ଡିଜିଟାଲ ମାଧ୍ୟମରେ ଅର୍ଥ ପୈଠ କରିପାରିବେ ଗ୍ରାହକମାନେ। Bureau report, news 18 Odia.